ଦେଖନ୍ତୁ, ଏବେ ଆମର ରେମେଡ଼ିଟା ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବା। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ସେୟାର କରିବି ମୋଟାପଣ କିପରି ଦୂର କରିବା ବହୁତ ସହଜରେ। ଆପଣମାନେ ଥରେ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କର କୌଣସି ସାଇଡ଼୍ ଏଫେକ୍ଟ ହେବନି, କେମିକାଲ ଫ୍ରି, ସବୁ କିଚେନ୍ରୁ ହିଁ ମିଳିଯିବ। ମାତ୍ର ଦୁଇଟି ଜିନିଷରେ ଆପଣମାନେ ଆରାମସେ ଆପଣଙ୍କର ମୋଟାପଣକୁ ଆପଣମାନେ ପତଳା କରିପାରିବେ। କାହାକୁ କହିଲେ ଏମିତି ବଡ଼ି ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ ନା? ମୋଟା ହେଇଗଲେ କ'ଣ ଦେଖାଯାଏ? ଓଡ଼ ଦେଖାଯାଏ, ବହୁତ ଏଜେଡ଼ ଦେଖାଯାଆନ୍ତି, ତାଙ୍କର ମୁହଁଗା ପୁରା ଏଇ ସାଇଡ଼୍ଟା ସବୁ ଫୁଲି ଯାଇଥାଏ। ଭଲ ଲାଗେନି, ଭଲ ଲାଗେନି ଟୋଟାଲି। ଯେମିତି ସବୁବେଳେ ବୟସ 40 ବର୍ଷର ଗୋଟେ ଲୋକ ବି କେମିତି 20 ବର୍ଷ ଭଳିଆ ଦେଖାଯିବ, ପୁରା ୟଙ୍ଗ ଦେଖାଯିବ, ତା ପାଇଁ ମୁଁ ଆଜି ରେମେଡ଼ିଟା ନେଇକି ଆସି ନିହାତି ରୂପେ ଆପଣମାନଙ୍କର ଲାଭ ହେବ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଆଜିର ରେମେଡ଼ିଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ମୋଟା ହେବା ଫଳରେ କ'ଣ କରେ? ମୋଟା କାହିଁକି ଲୋକ ହୁଅନ୍ତି ନା, ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଆଉ ବହୁତ ଅଏଲ୍ ଫୁଡ଼୍ ଖାଇବା ଦ୍ୱାରା ମାନେ ଛୋଟ ଛୋଟ ପିଲାମାନେ ବହୁତ ସାରା ମୋଟା ହେଇଯାଆନ୍ତି। ମୋଟା ହେବା ଫଳରେ ଏଇଟା ସବୁ ଫୁଲିଯାଏ ଆଉ ଏଇ ସାଇଡ଼୍ର ସବୁ ଝୁଲି ପଡ଼ିଥାଏ। ଆଉ କ'ଣ ହୁଏ ନା, ପେଟଟା ଏତେ ବାହାରି ଯାଇଥାଏ। ଗୋଟେ ଡ୍ରେସ୍ ପିନ୍ଧିଲେ ସେମାନଙ୍କୁ ଜମା ବି ଭଲ ଲାଗେନି, ବହୁତ ଓଡ଼ ଦେଖାଯାଆନ୍ତି ଆଉ ବହୁତ ଏଜେଡ଼ ସେମାନେ ଦେଖାଯାଆନ୍ତି। ତେଣୁ ଆଉ ବହୁତ ସାରା ରୋଗ ସେମାନଙ୍କୁ ହୁଏ। ପ୍ରାୟ ମୁଁ ଫାଷ୍ଟ ତ କହିବି, ଯେଉଁମାନେ ମୋଟା ହେଇଯାଆନ୍ତି ସେମାନଙ୍କୁ ଆଗ ଡାଇବେଟିସ୍ ହୁଏ, ଆଉ ସବୁ ବହୁତ ସାରା ରୋଗ ସେମାନଙ୍କୁ ମାନେ ମାଡ଼ି ବସାଏ। ତେଣୁ ତା ରୋଗରୁ ଆମେ କିପରି ମୁକ୍ତି ହେବା ଆଉ ଆମ ମୋଟାପଣକୁ ଦୂର କରିବା, ଆମର ଏଜ୍ କମ୍ ଦେଖାଇବା ପାଇଁ, ନିହାତି ଏଜ୍ କମ୍ ନ ଦେଖ, ଏଜ୍ କମ୍ କିପରି ଦେଖାଯିବେ, ଆପଣ ସୁନ୍ଦର କିପରି ଦେଖାଯିବେ, ତାର ଉପାୟଟି ମୁଁ ଆପଣଙ୍କୁ ନେଇ ଆସିଛି। ନିହାତି ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ସେଇ ରେମେଡ଼ିଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଘର ଜିନିଷରେ ଆମେ ପୁରା ଫିଟ୍ ହେବା। ମୁଁ ଏଇଟା କହୁଛି ଆପଣମାନଙ୍କୁ, ମୋଟାପଣକୁ କିପରି ଗୋଟେ ସପ୍ତାହରେ ଆରାମସେ ଆପଣମାନେ କମାଇ ପାରିବେ। ଦେଖନ୍ତୁ, ଘରେ ଲେମ୍ବୁ ଆମର କିଚେନ୍ର ଆରାମସେ ମିଳିଯିବ ଆଉ ଜିରା, ଏଇ ଦୁଇଟା ଜିନିଷ ୟୁଜ୍ କରିକି ଆମେ କିପରି ମୋଟାପଣକୁ କମାଇବା। ଆମର ପେଟରେ ଯେଉଁ ଚର୍ବି କି ଆମର ଏ ହାତମାନଙ୍କରେ ଯେ ବାହୁରୁ ସବୁ ଚର୍ବି ବାହାରି ଯାଇଥାଏ, କି ଆମର ଯେ ଅଣ୍ଟା ପସନ୍ଦ ତଳ ମାନେ ଦୁଇ ସାଇଡ଼୍ର ଯେ ଚର୍ବି ସବୁ ବାହାରି ଯାଇଥାଏ, ତାକୁ କିପରି ଆମେ 7 ଦିନରେ କମାଇ ପାରିବା, ତାର ସଲ୍ୟୁସନ୍ଟି ମୁଁ ଆପଣଙ୍କୁ କହିବି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଦେଖନ୍ତୁ ଲେମ୍ବୁ କିଛି ନେଇଛି, ତାପରେ ଆମେ ଦେଖନ୍ତୁ ଜିରା କିଛି ନେଇଛି। ଜାଣିଥିବେ ତ ଲେମ୍ବୁର ଭିଟାମିନ୍ ସି ଭରପୁର ମାତ୍ରାରେ ଅଛି। ଏଟା ଆଣ୍ଟିବାୟୋଟିକ୍ର ତତ୍ତ୍ୱ, ପୋଷକ ତତ୍ତ୍ୱ ଅଛି, ଯାହାକି ଆମର ବଡ଼ିକୁ ବହୁତ ସାହାଯ୍ୟ କରିବ। ଆଉ ଜିରା ତ ପାଚନ କ୍ରିୟାକୁ ମାନେ ହଜମ କରିବାରେ ସାହାଯ୍ୟ କରେ। ଜିରାର ବହୁତ ସାରା ଗୁଣ ଭରପୁର ଅଛି। ତେଣୁ ଚାଲନ୍ତୁ ୟାର ରେମେଡ଼ି ପ୍ରସ୍ତୁତ କରିବା, ଯାହାକି ଏଇଟା ବହୁତ କେମିକାଲ ଫ୍ରି। ୟାର ରେମେଡ଼ି ପ୍ରସ୍ତୁତ କରିବା। ମୁଁ ପ୍ରସ୍ତୁତ କରିସାରି ରେମେଡ଼ିଟା, ତାପରେ ମୁଁ କିପରି ତାକୁ ଆପଣମାନେ ବ୍ୟବହାର କରିବେ ତା ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଆପଣମାନେ ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ କିପରି ରେମେଡ଼ି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ ନେଇଛି, ଆପଣମାନେ ଯାହା ଚାହିଁଲେ ନେଇପାରିବେ। ଗ୍ୟାସକୁ ଅନ୍ କରିବା। ଗ୍ୟାସକୁ ଅନ୍ କଲି। ତାପରେ ମୁଁ ଏଇ ବଡ଼ କପ୍ରେ କପେ ପାଣି ନେଇଛି, ପାଣି ଦେଲି। ତାପରେ ଆମେ କ'ଣ କରିବା, ଏଠି ଦେଖନ୍ତୁ ହାଫ୍ ଚାମଚ ଜିରା ନେବା, ଏତିକି ନେବା ଜିରା, ଏଠୁ ଅଧିକା ନେବେନି। ଏଟାକୁ ମେଡ଼ିସିନ ଭଳିଆ ଆପଣମାନେ ଭାବିକି ଖାଇବେ, ଆଠୁ ଅଧିକା ଟୋଟାଲି କିଛି ନେବେନି, କୌଣସି ଜିନିଷ ଅଧିକା ନେବେନି। ଅଧିକା ନେଲେ ଆମ ଦେହ ପକ୍ଷେ କ୍ଷତିକାରକ ହେବ। ତେଣୁ ଦେଖନ୍ତୁ, ମୁଁ ହାଫ୍ ଚାମଚ ଜିରା ନେଲି। ତାପରେ ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁକୁ ଦୁଇ ଫାଳ କରିଦେଇଛି। ଏଥିରେ ଆମେ ଗୋଟେ ଫାଳ ନେବା, ଗୋଟେ ଫାଳରୁ କମ୍ ନେଲେ ଚଳିବ, ଆଉ ଗୋଟେ ନହେଲେ ଗୋଟେ ଫାଳ ନେଲେ ବି ଚଳିବ, ଆଠୁ ଅଧିକା ଟୋଟାଲି ନେବେନି। ଫାଳେ ଲେମ୍ବୁ ନେବା। ଦେଖନ୍ତୁ, ଫାଳେ ଲେମ୍ବୁ ନେଇଛି, ଏଥିରେ ପକେଇଦେଲି।
ୟାକୁ ଆମେ କ'ଣ କରିବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ବଏଲ୍ କରିବା, ଯେମିତି ଆର ପାଣିଟା ଗୋଟେ କପ୍ ପାଣିଟା ଅଧା କପ୍ ହେଇଯିବ। ବଏଲ୍ କରିବା। ଗ୍ୟାସଟା ହାଇ ଫ୍ଲେମ୍ରେ ଦେଇଛେ। ଟିକିଏ ଗରମ ହେଇଗଲା ପରେ ଗ୍ୟାସଟାକୁ ନୁହେଁ, ମିଡ଼ିୟମ୍ ଫ୍ଲେମ୍ କରିଦେବା, କାହିଁକିନା ଲେମ୍ବୁର ଭଲସେ ଯେମିତି ସେଠି ମାନେ ଏବଜର୍ଭ ହେବ ପାଣି ସହିତ, ଆଉ ଆମର ଜିରାଟା ବି ଆମର ସେଇ ପାଣି ସହିତ ଭଲସେ ମିକ୍ସ ହେବ। ଆମେ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ଦେଖନ୍ତୁ, ଏବେ ଆମର ରେମେଡ଼ିଟା ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବା। ଆମର ପ୍ରସ୍ତୁତ ହେଇଗଲା ଲେମ୍ବୁ ଆଉ ଜିରାର ଚାଟା। ଏଇଟା କ'ଣ ନା ଏହାର ୟୁଜ୍ ବିଷୟରେ ମୁଁ ଆପଣଙ୍କୁ କହୁଛୁ। ମୁଁ ଫାଷ୍ଟ କହିଦେଉଛୁ, ଲେମ୍ବୁ ତ କିଛି ବି ଦେହ ପାଇଁ ମାନେ ଖରାପ ନୁହେଁ, କି ଜିରା ତ କିଛି ବି ଆମ ଦେହ ପାଇଁ ଖରାପ ନୁହେଁ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଗୋଟେ ସପ୍ତାହ ମଧ୍ୟରେ ଆପଣମାନେ ଜାଣିପାରିବେ ଏହାର ରେଜଲ୍ଟଟା। ଏମିତି ଥରେ ଟ୍ରାଏ କରନ୍ତୁ, ପ୍ରତ୍ୟେକ ଦିନ କ'ଣ କରିବେ ନା ନିହାତି ରୂପେ ଆପଣମାନେ ଲାଭଦାୟକ ହେବେ ବୋଲି ମୁଁ ଭାବୁଛି। ଏଇଟା କ'ଣ କରିବେ ନା, ଏଇଟା ମୁଁ ଏଇ ବଡ଼ ଗ୍ଲାସ୍ରେ ମୁଁ ଗ୍ଲାସ୍ ପାଣି ଦେଇଥିଲି, ଏହାର ଗ୍ଲାସ୍ ପାଣି ଦେଇଥିଲି, ଆକୁ ମୁଁ ଅଧ ଗ୍ଲାସ୍ କରିଦେଲି। ଆକୁ କ'ଣ କରିବା, ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଆମେ ପିଇବା, ତାପରେ ଯାଇକି ଆମେ ଯାହା ଖାଇବା। ତାପରେ ପୁଣି ଦ୍ୱିପହରେ କ'ଣ କରିବା ନା, ଯେତେବେଳେ ଖାଉଛନ୍ତି ଲଞ୍ଚ ତାର 15 ମିନିଟ୍ ପୂର୍ବରୁ ଆମେ ୟାକୁ ପିଇବା। ସେଟା ଗଲା ଥରେ। ତାପରେ ରାତିର ଡିନରର 15 ମିନିଟ୍ ଆଗରୁ ଆମେ ପିଇବା, ପିଇକି ଯାଇକି ଡିନର କରିବା। ବାସ୍, ଦିନର 3 ଥର କରନ୍ତୁ। ନିହାତି ରୂପରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ନିହାତି ରୂପରେ ଆପଣମାନେ ବେନିଫିଟ୍ ପାଇବେ। ଏଇଟା କିଛି ବି ସାଇଡ଼୍ ଏଫେକ୍ଟ ନୁହେଁ, ଏଇଟା କେମିକାଲ ଫ୍ରି। ଏଇଟା ଘର ଲେମ୍ବୁଟା। ଲେମ୍ବୁଟା କ'ଣ ଆମ ଦେହ ପାଇଁ ପକ୍ଷେ ବହୁତ ଲାଭଦାୟକ। ଜିରାଟା କ'ଣ, ଜିରା ତ ଆମ ପାଚନ କ୍ରିୟାକୁ ହଜମ କରିବାରେ ସାହାଯ୍ୟ କରେ। ମାନେ ଏଇ ଦୁଇଟା ଜିନିଷ ବହୁତ ଆମ ଦେହ ପକ୍ଷେ ମାନେ ହିତକାରକ। ତେଣୁ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ନିହାତି ରୂପରେ ଆପଣମାନେ ବେନିଫିଟ୍ ପାଇବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଏଇଟା ଖାଇବେ ଉଷୁମ, ମାନେ ପୁରା ଉଷୁମ କରିକି ଖାଇବେ। ଯେତେବେଳେ ଖାଇବେ ଗରମ ଟୋଟାଲି ଚା ପିଇବେ ନାହିଁ, ପୁରା ଉଷୁମ ଗୁନଗୁନା ପାଣି ଯେମିତି ମାନେ ହାତ ମାରିଦେବେ ଯେ ସହୁଥିବ, ବା ସେଇ ପାଣିଟାକୁ ଆପଣମାନେ ଖାଲି ପେଟରେ, ସବୁବେଳେ ଖାଲି ପେଟରେ ସକାଳେ, ଆଉଥରେ ମୁଁ କହିଦେଉଛି, ସକାଳେ ଖାଲି ପେଟରେ ଖାଇବେ। ଦ୍ୱିପହରେ ମଧ୍ୟ ସେ ଯେତେବେଳେ ସକାଳେ ଖାଇସାରିବା ଖାଦ୍ୟ ତ 2-3 ଘଣ୍ଟା ହେଇଯାଇଥିବ ନା, ସେଟା ବି ପେଟଟା ଖାଲି ହେଇଥିବ, ସେତେବେଳେ ଖାଇଦେବେ। ଖାଇବାର 20 ମିନିଟ୍ ଆଗରୁ ବା 15 ମିନିଟ୍ରୁ 20 ମିନିଟ୍ ଭିତରେ ଆଗରୁ ଖାଇଦେବେ। ପୁଣି ରାତିର ସେଇ ଖାଇବାର 15ରୁ 20 ମିନିଟ୍ ଆଗରୁ ଆପଣମାନେ ଏଇ ଜୁସ୍ଟାକୁ ପିଇଦେବେ। ଦେଖିବେ ଆପଣମାନଙ୍କର 8 ଦିନ ଭିତରେ, ଗୋଟେ ସପ୍ତାହ ଆପଣମାନେ ଏମିତି ଟ୍ରାଏ କରନ୍ତୁ, ନିହାତି ରୂପେ ଆପଣମାନଙ୍କର ପତଳା ହେଇଯିବେ, ଆପଣଙ୍କ ମୋଟାପଣ କମିଯିବ ଆଉ ଆପଣଙ୍କର ଚେହେରା ପୁରା ଗ୍ଲୋ ଆସିବ। ଏଇଟା ତ ବହୁତ ସାରା ସ୍କିନ୍ ପାଇଁ ବହୁତ ସାରା ବେନିଫିଟ୍, ଆପଣଙ୍କର ଚେହେରା ବି ଗ୍ଲୋ ଆସିବ। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିବେ ଏହାର ଉପକାର ବିଷୟରେ। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା ନିହାତି ରୂପେ ମୋତେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।